ଏକନାଥ ସିନ୍ଧେଙ୍କ ବଢୁଛି ଶକ୍ତି। ଗୁଆହାଟୀରେ ଟିମ୍ ସିନ୍ଧେଙ୍କ ଡେରା। 42 ଜଣ ବିଧାୟକଙ୍କ ସହ ଆସିଲା ନୂଆ ଭିଡିଓ। ମହାରାଷ୍ଟ୍ରରେ ବଦଳିପାରେ ସରକାର। ଏ ହେଉଛି ଗୁଆହାଟୀରେ ସେଇ ପଞ୍ଚତାରକା ହୋଟେଲ, ଯେଉଁଠି ଡେରା ପକାଇଛନ୍ତି ଟିମ୍ ସିନ୍ଧେ। ଏହି ହୋଟେଲରେ ଏକନାଥ ସିନ୍ଧେଙ୍କ ସମର୍ଥନରେ 42 ଜଣ ବିଧାୟକ ରହିଛନ୍ତି। ବିଦ୍ରୋହୀ ବିଧାୟକ ହୋଟେଲ ଭିତରେ ଶକ୍ତି ପ୍ରଦର୍ଶନ କରୁଥିବା ନୂଆ ଭିଡିଓ ସାମ୍ନାକୁ ଆସିଛି। ବୁଧବାର 4 ଜଣ ଓ ଗୁରୁବାର 3 ଜଣ ବିଧାୟକ ଗୁଆହାଟୀରେ ପହଞ୍ଚିଥିବା ସୂଚନା ରହିଛି। ଏଠାକାର ବ୍ଲୁ ରାଡିଏସନ ହୋଟେଲରେ ଟିମ୍ ସିନ୍ଧେ ବସି ଆଗାମୀ ରଣନୀତି ପ୍ରସ୍ତୁତ କରୁଥିବା, ଅନ୍ୟପଟେ ମୁମ୍ବାଇରେ ଏନ୍ସିପି, କଂଗ୍ରେସ ଓ ଉଦ୍ଧବଙ୍କ ସମର୍ଥନରେ ଥିବା ବିଧାୟକଙ୍କ ମଧ୍ୟରେ ପୃଥକ ପୃଥକ ବୈଠକ ଚାଲିଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବସିଛି ବଡ଼ ବୈଠକ। ବୈଠକ ସରିବା ପରେ ପାୱାରଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଶିବସେନାକୁ ଏନ୍ସିପି ନିଜର ପୂର୍ଣ୍ଣ ସମର୍ଥନ ଦେବ ବୋଲି କହିଛନ୍ତି ପାୱାର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମର୍ଥନରେ ଥିବା ଶିବସେନା ବିଧାୟକଙ୍କ ମଧ୍ୟରେ ମାତୋଶ୍ରୀରେ ବୈଠକ ବସିଛି।
आदरणीय शरद पवार साहब के घर पे आज बैठक हुई और जो भी अभी घटनाएं पिछले 3-4 दिन में हुई है, उसकी असेसमेंट की गई और हमने आदरणीय पवार साहब ने हमें सबको बताया कि हम आखिरी सरकार के टिकने के लिए, सरकार रहने के लिए जो भी प्रयास करना चाहिए वो हम करने चाहिए।
ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିବସେନା ସମର୍ଥନରେ ବାହାରିଛି ଟିଏମ୍ସି। ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ହଇଚଇ ଭିତରେ ଗୁରୁବାର ସକାଳୁ ସକାଳୁ ଗୁଆହାଟୀରେ ନୂଆ ନାଟକ ଦେଖିବାକୁ ମିଳିଛି। ଗୁଆହାଟୀରେ ଯେଉଁ ହୋଟେଲରେ ଶିବସେନାର ବିଦ୍ରୋହୀ ବିଧାୟକମାନେ ଅଛନ୍ତି, ସେଠାରେ ପହଞ୍ଚି ଜୋରଦାର ହଙ୍ଗାମା କରିଛି ଟିଏମ୍ସି। ଏହି ସମୟରେ କିଛି ଟିଏମ୍ସି ନେତାକୁ ହାଜତକୁ ନେଇଛି ପୋଲିସ। ରାଜ୍ୟ କଂଗ୍ରେସ କହିଛି, ଆସାମରେ ବନ୍ୟା ସମସ୍ୟା ଦେଖାଦେଇଥିବା ବେଳେ ବିଜେପି ବିଧାୟକ କିଣାବିକା କାମରେ ବ୍ୟସ୍ତ ଅଛି।
हम लोग इसीलिए आए हैं। असम में देखिए 20 लाख लोग पानी बाढ़ के चपेट में आए हुए हैं, सब लोग पानी में नीचे में है और ये हिमंत बिस्वा शर्मा यहाँ में महाराष्ट्र का गवर्नमेंट बनाने में, तोड़ने में लगे हुए हैं, ये घोड़ा किनने के लिए लगे हुए हैं।
देखिए, यहाँ पे 40 तो एमएलए महाराष्ट्र से आया हुआ है। क्यों आया है? यहाँ पे एक इनाबेसा का एक साल चल रहा है।
सत्ता की लालच में भाजपा अंधी हो चुकी है। असम में बाढ़ है, प्रधानमंत्री मोदी जी को स्वयं असम जाके वहां की परिस्थितियों को समझना चाहिए, विशेष पैकेज की घोषणा करनी चाहिए, लेकिन वो सिर्फ गुजरात के निर्वाचन या महाराष्ट्र के चुनी हुई सरकार को गिराने में व्यस्त है। तो बहुत ही ये निष्ठुर आज बीजेपी का ये व्यवहार है।
ଦିନକୁ ଦିନ ଉଦ୍ଧବ ସରକାରଙ୍କ ସରକାର ଦୁର୍ବଳ ହେଉଥିବା ବେଳେ ସେପଟେ ଦଳ ଏବେ ବି ମଜବୁତ ସ୍ଥିତିରେ ଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିବସେନା। ଦଳୀୟ ମୁଖପାତ୍ର ଏକଥା ଦାବି କରିଛନ୍ତି କି ଏବେ ବି ଦଳ ସହ 20 ଜଣ ବିଦ୍ରୋହୀ ବିଧାୟକ ସମ୍ପର୍କରେ ରହିଛନ୍ତି। ଚାପରେ ପଡ଼ି ବିଧାୟକମାନେ ଦଳ ଛାଡ଼ିଛନ୍ତି। ଏହି ସମସ୍ତ ଘଟଣା ଭିତରେ ବିଜେପି ନିଜର ପକ୍ଷ ରଖୁଛି। ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ ବିଜେପି କୌଣସି ହସ୍ତକ୍ଷେପ କରୁନି ଓ ଏହା ଶିବସେନାର ଆଭ୍ୟନ୍ତରୀଣ ସମସ୍ୟା।
उनकी सदस्यता खतरे में है वो लोगों की, अब उनको मालूम नहीं। दूसरी बात है, अगर वो चाहते हैं कि महाविकास आघाड़ी से हमको बाहर जाना है तो ये बहाना है। ये बात आप हमारे सामने आकर भी कह सकते हो। यहाँ से भागकर किसी स्टेट में जाते हो, बीजेपी आपका कब्जा लेती है, ईडी सीबीआई का डराकर धमकाकर, हाँ, आपके ऊपर बंदूकें लगाकर हमारे खिलाफ लेटर लिखवाती है। ये जो है उससे शिवसेना न झुकने वाली है न डरने वाली है।
ମହାରାଷ୍ଟ୍ର ବିଧାନସଭା ମୋଟ ଆସନ ସଂଖ୍ୟା 288। ବିଜେପି ପାଖରେ 106 ଆସନ ରହିଛି। ସେପଟେ ମେଣ୍ଟ ସରକାରର ଦଳ ଶିବସେନା ନିକଟରେ 56 ଓ କଂଗ୍ରେସ ନିକଟରେ 44 ଓ ଏନ୍ସିପିର 53 ବିଧାୟକ ରହିଛନ୍ତି। ଯଦି 40 ବିଦ୍ରୋହୀ ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହେବେ, ତେବେ ମେଣ୍ଟ ସରକାର ବହୁମତ ହରାଇ କ୍ଷମତାଚ୍ୟୁତ ହେବ। ଏହି ସମସ୍ତ ଘଟଣାକ୍ରମ ଭିତରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି କି ବିଦ୍ରୋହୀ ଶିବସେନା ବିଧାୟକଙ୍କ ସମର୍ଥନ ଦେଇ ବିଜେପି ମହାରାଷ୍ଟ୍ରରେ ନୂତନ ସରକାର ଗଠନ ପାଇଁ ଅପରେସନ ଲୋଟସ୍ ଆରମ୍ଭ କରିପାରେ। Bureau report, Kanak news.